ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ସୁଜିର ଗୋଟିଏ ଟେଷ୍ଟି ପିଠାର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ଏଠି ଗୋଟିଏ ତଳ ମୋଟା ଥିବା ବଡ଼ ଡେକ୍ଚି ନେଇଛି। ଆପଣ ଯେକୌଣସି ଗୋଟିଏ ବଡ଼ ଡେକ୍ଚି କିମ୍ବା ଯେକୌଣସି ଗୋଟିଏ ବଡ଼ ବାସନ ନେବେ ଯାହାର ତଳ ଟିକେ ମୋଟା ଥିବ। ଆଉ ସେଇଥିରେ ଦେଇଦେଉଛି ଗୋଟେ ଟି ସ୍ପୁନ୍ ଦେଶୀ ଘିଅକୁ। ଏବେ ତାକୁ ଏମିତି ବୁଲେଇ ନେଉଛି ଯେମିତି ଘିଅ ଚାରିଆଡ଼େ ଲାଗିଯିବ ଆଉ ତଳୁ ଆମର ଖଳି ଲାଗିବନି ଆଉ ତା'ର ସ୍ମେଲ୍ ବି ବହୁତ ଭଲ ଆସିବ, ଦେଶୀ ଘିଅ ଯେହେତୁ ମୁଁ ଦେଇଛି ଏଠି। ତାପରେ ଆମେ ଏଠି ପାଣି ଦେଇଦେବା। ମୁଁ ଏଠି 4 ମାଣ ପାଣି ଦେବି। ଆପଣ ଯେକୌଣସି ମେଜରିଂ କପ୍ରେ ପାଣି ମେଜର୍ କରିବେ ତ ସେଇଥିରେ ହିଁ ସୁଜି ଆଉ ଚିନିକୁ ବି ମେଜର୍ କରିବେ। ଗୋଟିଏ ମେଜରିଂ କପ୍ ସେଟ୍ କରିବେ। ମୁଁ ଏଇଠି ଏଇ ମାଣରେ ହିଁ ସବୁ ମେଜର୍ କରିବି। ତ ମୁଁ ଏଠି 4 ମାଣ ଏଥିରେ ପାଣି ନେଇଯାଉଛି। ଏବେ ପାଣିକୁ ଟିକେ ଗରମ ହେବାକୁ ଦେବା। ଆଉ ସେଇ ଭିତରେ ହିଁ ମୁଁ ସେଠି ଦେଇଦେଉଛି ଅଳ୍ପ ଟିକେ ଲୁଣ। ବେଶୀ ଲୁଣ ଜମା ଦେବାନି, କେବଳ ଟିକେ ଲୁଣ ମୁଁ ଏଠି ଦେଇଛି ସିଝିବା ପାଇଁ ଖଳି। ଆଉ ତାପରେ ଟିକେ ପାଣିକୁ ଗରମ ହେବାକୁ ଦେବା। ଏବେ ଏଇଠି ଟିକେ ସମୟ ପରେ ପାଣି ଆମର ଗରମ ହେଇ ଆସିଲାଣି, ତ ସେଥିରେ ମୁଁ ଏଠି ଚିନି ଦେଇଦେଉଛି। ମୁଁ ଏଠି 4 କପ୍ ପାଣି ନେଇଥିଲି, ସେଇ ଅନୁସାରେ 2 କପ୍ ନେଇଛି ଚିନିକୁ। ତାକୁ ଏମିତି ସାଙ୍ଗେ ସାଙ୍ଗେ ଭଲସେ ମିକ୍ସ କରିଦେବା, ନହେଲେ ଚିନି ତଳୁ ଲାଗିଯିବ ଆଉ ତଳୁ ଲାଗିଗଲେ ତା'ର ଟେଷ୍ଟ ଜମା ଭଲ ଆସିବନି। ଏହିପରି ଭାବରେ କଣ୍ଟିନ୍ୟୁଅସଲି ଆମେ ତାକୁ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଏମିତି ମିକ୍ସ କରିନେବା। 2-3 ମିନିଟ୍ ପରେ ଆମର ଏଠି ଚିନି ବି ମେଲ୍ଟ ହେଇଗଲାଣି। ଏବେ ୟାକୁ କଭର୍ କରିକି ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଏଠି କଭର୍ ଖୋଲି ନେଇଛି ଆଉ ପାଣି ଆମର ଚିନି ପାଣି ଯେଉଁ ବସେଇଥିଲେ ସେଇଟା ଆମର ଭଲସେ ବି ଫୁଟିଲାଣି। ଯେହେତୁ ଚିନି ମୁଁ ଏଠି ପକେଇଥିଲି, ତାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ସୁଜିକୁ ଆଡ଼୍ କରିନେବା। ତ ଯେତିକି ପାଣି ଆମେ ନେବା ସେତିକି ହିଁ ସୁଜି ନେବା। ଆଉ ମୁଁ ଏଠି 4 କପ୍ ପାଣି ନେଇଥିଲି, ତ ସେ ଅନୁସାରେ 4 କପ୍ ସୁଜି ମାପିକି ରଖିଛି। ସେଇ ସୁଜିକୁ ଏଥିରେ ଆଡ଼୍ କରିନେଉଛି। ସୁଜିକୁ ଦେଇକି ଜମା ବି ଆମେ ଡଙ୍କା ମାରିବାନି, ତାକୁ ମଝିରୁ ହିଁ ଏମିତି ଢାଳିଦେବା କେବଳ। ଆଉ ତାପରେ ସେଇଟା ଆମର ଇଜିଲି ସିଝିଯିବ। ସାଇଡ଼ରୁ ଦେଖନ୍ତୁ, ଯେଉଁ ପାଣି ଆମର ଫୁଟୁଛି, ତ ସେଇଠୁ ଆମେ ଜାଣିବା ଏଇଟା ଆମର ଠିକ୍ ହେଇଯାଇଛି ଆଉ ଏଇଟା ଏବେ ଭଲସେ ସିଝିଯିବ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଏମିତି ଅଧା ଢାଙ୍କିକି ହିଁ ସିଝିବା ପାଇଁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 20-25 ମିନିଟ୍ ପର୍ଯ୍ୟନ୍ତ ଆମର ଏଠି ଖଳି ସିଝିଗଲା ପରେ ମୁଁ ଏଠି ତାକୁ କଭର୍ ଖୋଲି ନେଉଛି। ଆଉ ଦେଖନ୍ତୁ, ସାଇଡ଼ରୁ ଆମର ଯେଉଁ ପାଣି ଫୁଟୁଥିଲା ଏବେ ପୁରା ଭଲସେ ପାଣି ସୋକ୍ କରିଯାଇଛି। ତ ସେଇଠୁ ଆମେ ଜାଣିବା ଯେ ଆମର ଖଳି ପୁରା ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ୟାକୁ ତଳକୁ ଓହ୍ଲେଇ ନେବା। ତାପରେ ଆମେ ୟାକୁ ଭଲସେ ମିକ୍ସ କରିନେବା। ତାକୁ ମିକ୍ସ କରିବା ପାଇଁ ମୁଁ ଏଠି ଗୋଟେ କାଠ ଚଟୁ ୟୁଜ୍ କରୁଛି, ଯାହାର ପଛପଟେ ମୁଁ ଏଠି ମିକ୍ସ କରୁଛି। ଆଉ ଆମେ ଯେତେବେଳେ ତାକୁ ଏମିତି ମିଶାଇବା ତ ଆଉ ଜଣଙ୍କର ହେଲ୍ପ ନେବା, ଯାହାଫଳରେ କି ଆମର ଏଇଟା ଇଜିଲି ହେଇପାରିବ। ଏବେ ୟାକୁ ଏମିତି ଭଲସେ ମିଶାଇଦେବା, ଯେମିତି ତା ଦେହରେ ଆଉ ଗୋଟା ଗୋଟା ରହିବନି। ଆଗ ପଛ କରିକି ତାକୁ ଭଲସେ ଏମିତି ମିକ୍ସ କରିଦେବା। 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଏଠି ଭଲସେ ଏମିତି ମିଶାଇ ଦେଉଛି। ଖଳି ଆମେ ଯେତେ ଭଲସେ ମିଶାଇ ଦେଇଥିବା, ଆମକୁ ଦଳିବାକୁ ସେତେ ଇଜି ହେବ। ଏଠି ଦେଖନ୍ତୁ, ମୁଁ ଟିକେ ସମୟ ୟାକୁ ଏମିତି ମିଶାଇ ସାରିଲା ପରେ ଆମର ଏଇଟା ପୁରା ଭଲସେ ମିଶାଇ ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା କରିବା ପାଇଁ ଆଉ ଗୋଟେ ଜାଗାକୁ ଟିକେ କାଢ଼ି ନେବା। ଅଳ୍ପ ଅଳ୍ପ କରିକି ଆମେ ଥଣ୍ଡା କରିବା। ତ ଏଠି ଥଣ୍ଡା କରିବା ପାଇଁ ମୁଁ କିଛିଟା କାଢ଼ି ନେଉଛି। ଏବେ ଏଇଠି କିଛି ଖଳିକୁ ଆମେ ଥଣ୍ଡା ହେବା ପାଇଁ କାଢ଼ି ନେଲା ପରେ ବାକି ଖଳିକୁ ଏମିତି ଢାଙ୍କିକି ହିଁ ରଖିଦେବା। ଯେତେବେଳେ କରିବା ତ କାଢ଼ିକି କରିବା, ନହେଲେ ଶୁଖିଯିବ ଖଳି। ଶୁଖିଗଲେ ଜମା ଭଲ ହେବନି। ଏଇଠି ଗରମ ଗରମ ଥିବା ଅବସ୍ଥାରେ ହିଁ ମୁଁ ସେ ଖଳିକୁ ଏମିତି ଟିକେ ମ୍ୟାସ୍ କରିଦେଉଛି, ଯାହାଫଳରେ କି ସେଠି ଯାହା ବି ଗୋଟା ଥିବ ତ ମିଶିଯିବ। ଥଣ୍ଡା ହେଇଗଲେ ସେଇଟା ଜମା ବି ଭଲ ମିଶିବନି। ତାପରେ ଟିକେ ଥଣ୍ଡା ହେଇସାରିଲା ପରେ ଟିକେ ଟିକେ ଉଷୁମ ଥିବ, ଆମେ ତାକୁ ଅଟା ଦଳିବା ଭଳି ଭଲସେ ଦଳି ନେବା, ଯେମିତି ଅଟାର ଡୋ ଆମେ ବନାନ୍ତି ରୁଟି ପାଇଁ, ତ ସେମିତି ଦଳିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଭଲସେ ତାକୁ ଦଳି ଦେଇଛି। ଟିକେ ଟିକେ ଉଷୁମ ଥିଲାବେଳେ ହିଁ ଦଳିବା, ବେଶୀ ଗରମ ବେଳେ ଦଳିବାନି, ନହେଲେ ହାତ ତାତିଯିବ। ତେଣୁ ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଏଠି ଦଳିବା, କେୟାରଫୁଲି ହିଁ ଦଳିବା। ତାପରେ ମୁଁ ଏଠି ଦଳି ସାରିଲା ପରେ ସେଥିରେ ଟିକେ ତେଲ ଦେଇଦେଉଛି, 2-3 ଚାମଚ ତେଲ, ଯାହାଫଳରେ କି ଆମର ଏଇଟା ପୁରା ଭଲସେ ସ୍ମୁଥ୍ ହେଇଯିବ। ଏବେ ଆମର ଏଇଠି ଖଳି ପୁରା ପ୍ରିପେୟାର ହେଇଯାଇଛି ପିଠା ବନେଇବା ପାଇଁ। ତ ଏଇଠି ଏବେ ଚାଲନ୍ତୁ ୟାର ପିଠାକୁ ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ।
ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଯେଉଁ ଖଳିକୁ ମୁଁ ଦଳିକି ରଖିଲି, ତାକୁ ଆମେ କଭର୍ କରିକି ଢାଙ୍କିକି ରଖିଦେବା। ତାପରେ ସେଇଠୁ ଯେତିକିର ପିଠା ବନାଉଥିବା, ସେତିକି ସେତିକି ଆମେ କାଢ଼ିକି ଆଣିବା, କାରଣ ଯେହେତୁ ଆମର ଏଇ ଖଳିରେ ଚିନି ପଡ଼ିଥାଏ, ତ ସେଇଟା ସାଙ୍ଗେ ସାଙ୍ଗେ ଶୁଖିଯାଏ। ଶୁଖିଗଲେ ଜମା ଭଲ ପିଠା ବନିବନି। ତେଣୁ ଯେତିକିର ଖଳିର ଦେଖନ୍ତୁ, ମୁଁ ଗୋଟେ ପିଠା ପାଇଁ ଯେତିକି ଖଳି ତାର ଏମିତି ଡୋ ବନାଉଛି ଆଉ ତାକୁ ହାତରେ ଏମିତି ଭଲସେ ଦଳି ଦେଉଛି, ଯେମିତି ପୁରା ସ୍ମୁଥ୍ ହେଇଯିବ। ଏବେ ଦେଖନ୍ତୁ, ପିଠା ମୁଁ ଗଢ଼ୁଛି। ପିଠା ଗଢ଼ିବା ପାଇଁ ମୁଁ ଏଠି ଟିକେ ତେଲ ନେଇକି କଦଳୀ ପତ୍ରରେ ଦେଇଦେଇଛି। ତାପରେ ତାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ତଳ ସମାନ ଥିବା ପ୍ଲେଟ୍ ନେଇଛି ଆଉ ସେଇଥିରେ ବି ଟିକେ ଘିଅ ମାରିକି ଏମିତି ତାକୁ ପ୍ରେସ୍ କରିଦେଉଛି। ତ ଇଜିଲି ଆମର ଏଇଠି ପିଠାର ସେପ୍ ହେଇଯାଉଛି, ପିଠା ଆମର ଏଇଠି ଗଢ଼ା ହେଇଯାଉଛି। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ବି କରିକି ଦେଖାଉଛି। ଆଉ ଯେତେବେଳେ ବି ଆମେ ପିଠା ବନେଇବା, ତ ତା'ର ଖଳିକୁ ଏମିତି ହାତରେ ଟିକେ ମ୍ୟାସ୍ କରିଦେବା, ଯାହାଫଳରେ କି ସେଟା ସ୍ମୁଥ୍ ହେଇଯିବ। ଆଉ ସ୍ମୁଥ୍ ହେଇଗଲେ ଆମର ପିଠା ବହୁତ ଭଲସେ ବନିବ, ଜମା ବି ଫାଟିବନି ସାଇଡ଼୍ରୁ। ତ ଆମେ ପିଠା ଯେତେବେଳେ ଗଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ଏଇ ସୁଜି ପିଠାକୁ ଛାଣିବା, ଜମା ବି ବନେଇକି ରଖିବାନି। ବନେଇକି ରଖିଲେ ଯଦି ଫାଟିଯିବ ତ ଭଲ ଛାଣି ହେବନି। ସେଇଥିପାଇଁ ମୁଁ ବନେଇବା ଭିତରେ ହିଁ ତେଲକୁ ଗରମ କରିଦେଇଥିଲି। ତ ସାଙ୍ଗେ ସାଙ୍ଗେ ଏଠି ପିଠା ବି ଦେଇଦେଉଛି। ତେଲ ବହୁତ ଭଲସେ ଗରମ ହେଇଥିଲା। ମୁଁ ଏଠି ପିଠା ଯେତିକି ଧରୁଛି ଥରକେ ହିଁ ଦେଇଦେଇଛି। ଏବେ ଏକୁ ଭଲସେ ଏମିତି ଟିକେ ଟିକେ ଖାଲି ଡଙ୍କା ମାରିଦେବା। ଆଉ ଏଇଟା ଆମର କିଛି ସମୟ ପରେ ବବଲ୍ ସବୁ କମିଯାଇଛି ଆଉ ପିଠା ଗୁଡ଼ିକ ଆମର ପୁରୀ ଭଳିଆ ପୁରା ଉପରକୁ ଭଲସେ ଫୁଲିଛି। ଯେ ଏମିତି ଯଦି ଆମର ପିଠା ଭଲସେ ଫୁଲିବ, ତ ଆମେ ଜାଣିବା ଯେ ଖଳି ବି ଆମର ଭଲ ସିଝିଛି, ଦଳା ବି ପୁରା ପରଫେକ୍ଟ ହେଇଛି। ଏବେ ଏଇଠି ଆମର ବବଲ୍ ସବୁ କମିଗଲା ପରେ ଦେଖନ୍ତୁ, ପିଠା ଗୁଡ଼ିକ ଟିକେ ଟିକେ ଲାଲ କଲର୍ ଆସିଗଲାଣି। ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଆମେ ଭଲସେ ଫ୍ରାଏ କରିନେବା। ଏବେ ଏଇଠି ଆମର ପିଠା ସବୁ ହେଇଯାଇଛି, ତାକୁ ଏମିତି ମୁଁ ଛାଣିକି ବାହାର କରିଦେଉଛି। ଏଇଠି ଆମର ଏଇ ଟେଷ୍ଟି ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣ ନିଶ୍ଚୟ ଥରେ ସୁଜିର ଏଇ ଟେଷ୍ଟି ପିଠାକୁ ପ୍ରିପେୟାର କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।